ଦେଖୁଥିବେ କିଭଳି ଭାବରେ ଜନସମୁଦ୍ର ପାଲଟିଛି ଲୋୟର ପିଏମଜି। ଗୋଟେ ପଟେ ବିଧାନସଭାରେ ମୌସୁମୀ ଅଧିବେଶନ ବସିଛି ଏବଂ ଅନ୍ୟପଟେ ଲୋୟର ପିଏମଜିରେ ଲୋକମାନେ ଆସି ବିକ୍ଷୋଭ କରୁଛନ୍ତି। ଆପଣ ଟିକେ ଆଗରୁ ଦେଖିଥିଲେ ଯେ ବିଜେଡିର ଶହ ଶହ କର୍ମୀମାନେ ଆସି କିପରି ଭାବରେ ଗଣଧାରଣା ଦେଉଥିଲେ ଏବଂ ପୋଲିସ ସହିତ ତାଙ୍କର ଧସ୍ତାଧସ୍ତି ମଧ୍ୟ ହୋଇଥିଲା। ବର୍ତ୍ତମାନ କୃଷକ କଂଗ୍ରେସ ମାନେ ରାଜରାସ୍ତାକୁ ଓହ୍ଲେଇଛନ୍ତି। ତାଙ୍କର ରାଜ୍ୟରେ କୃଷକମାନଙ୍କ ଉପରେ ଅତ୍ୟାଚାର ହେଉଛି, ସାରର ଅଭାବ, ବିଭିନ୍ନ ପ୍ରକାରର ଦାବି ନେଇ କୃଷକ କଂଗ୍ରେସ ଆଜି ରାଜରାସ୍ତାକୁ ଓହ୍ଲେଇଛି। ତେବେ ଆସନ୍ତୁ ତାଙ୍କର ଅଧିକା ପ୍ରତିକ୍ରିୟା ନେବା।
ଚାଷୀଙ୍କୁ ସାର ଯୋଗାଇ ଦେବା କିଷାନ କଂଗ୍ରେସର ପ୍ରଥମ ଦାବି। ଚାଷୀଙ୍କୁ, ପ୍ରତ୍ୟେକ ଚାଷୀଙ୍କୁ ସାର ଯୋଗାଇ ଦେବା ସରକାରଙ୍କୁ ଆମେ ନିବେଦନ କରୁଛି, ନହେଲେ ଆଗାମୀ ଦିନର ଏ ଆନ୍ଦୋଳନ ପ୍ରତ୍ୟେକ ଗଳି କନ୍ଦିର ଆରମ୍ଭ ହେବ। ଆଜି ଭୁବନେଶ୍ୱର ହେଇଛି, କାଲି ଜିଲ୍ଲାର ହେବ, ବ୍ଲକର ହେବ, ପ୍ରତ୍ୟେକ ଗଳି କନ୍ଦି ଜୋନ୍ର ହେବ। ଚାଷୀଙ୍କୁ ସର୍ବପ୍ରଥମେ ସାର ଯୋଗାଇ ଦିଅ। ଏ ଅଧମା ନିକମା ସରକାର, ଚାଷୀମାନଙ୍କ ସରକାର ଶୀଘ୍ର ହଟିବା ଦରକାର, ନହେଲେ ଚାଷୀଙ୍କୁ ତାର ନ୍ୟାଯ୍ୟ ଦାବି ସାର, ଇନପୁଟ ସବସିଡି ଯୋଗାଇ ଦେବା ଉଚିତ।
ବାରମ୍ବାର କୁହାଯାଉଛି, ବିଧାନସଭାରେ କୁହାଯାଉଛି ଯେ ସାର ଉଚିତ ମାତ୍ରାରେ ଅଛି ସମସ୍ତ।
ଇଏ ବିଜେପି ସରକାର ଚାଷୀଙ୍କ ମାରଣା ନୀତି ଧରିଛନ୍ତି। ଚାଷୀଙ୍କ ଔଷଧ ନାହିଁ, ଚାଷୀଙ୍କ ପାଇଁ ସାର ନାହିଁ, ଚାଷୀଙ୍କ ପାଇଁ ସୁବିଧା ନାହିଁ। ଆଜି ଲ୍ୟାମ୍ପ ବନ୍ଦ, ସୋସାଇଟି ବନ୍ଦ, ଚାଷୀ ୟୁରିଆ ଦୋକାନୀମାନଙ୍କର ଦଲାଲ ସରକାର। ଚାଷୀମାନଙ୍କୁ ତୁରନ୍ତ ସାର ଔଷଧ ଯୋଗାଇ ଦେବା କିଷାନ କଂଗ୍ରେସର ପ୍ରଥମ ଦାବି। ଯଦି ନକରେ ଆଗାମୀ ଦିନର କିଷାନ କଂଗ୍ରେସ ପ୍ରତ୍ୟେକ ଗଳି କନ୍ଦି ପଞ୍ଚାୟତ ଜିଲ୍ଲା ସବୁକୁ ଯିବ। ଚାଷୀମାନଙ୍କ ପାଇଁ କିଷାନ କଂଗ୍ରେସ ଲଢ଼ିବ, ଅନଶନ କରିବ, ଦରକାର ପଡ଼ିଲେ ଆତ୍ମାହୁତି ଦେବ।
ସରକାର କହୁଛନ୍ତି ଯେ
କିଷାନ କଂଗ୍ରେସ ତରଫରୁ ଆମେ ଆସିଛୁ। ବର୍ତ୍ତମାନ ଚାଷୀର ବିଲକୁ ସାର ଦରକାର, ସରକାର ସାର ଯୋଗାଇ ପାରୁନାହାନ୍ତି। ସାରର ଅଭାବୀ ଏବଂ କଳାବଜାରୀ ଚାଷୀର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଆମେ ସରକାରଙ୍କୁ ଚେତାବନୀ ଦେବା ପାଇଁ ଆସିଛୁ, ସରକାରଙ୍କ ପାଖରେ ଦାବି କରିବାକୁ ଆସିଛୁ। ସରକାର ତୁରନ୍ତ ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣରେ ସାର ସୁଲଭ ମୂଲ୍ୟରେ ପର୍ଯ୍ୟାପ୍ତ ପରିମାଣରେ ଯୋଗାଇ ଦିଅନ୍ତୁ, ନହେଲେ ଆନ୍ଦୋଳନକୁ ଆହୁରି ତୀବ୍ର କରାହେବ।
ସରକାର କହୁଛନ୍ତି ଯେ ସାର ଉଚିତ ପରିମାଣରେ ଅଛି ଏବଂ
ସାର ଯଦି ମହଜୁଦ ଅଛି, ତାହେଲେ ସମବାୟ ଅଫିସ ଆଗରେ, ଲ୍ୟାମ୍ପ ଆଗରେ, ସରକାରୀ ଅଫିସ ଆଗରେ ଚାଷୀ ଲାଇନ୍ ଦେଇଛି କାହିଁକି?
ତେବେ ଆପଣମାନେ ଶୁଣୁଥିଲେ କୃଷକମାନଙ୍କ ପ୍ରତିକ୍ରିୟା ଏବଂ ସେ ତାଙ୍କର କଥା ମଧ୍ୟ କହୁଥିଲେ କିପରି ଭାବରେ ତାଙ୍କୁ ସାରର ଅଭାବ ଦେଖାଯାଉଛି ଏବଂ ସେଥିପାଇଁ ସେ ଆଜି ରାଜରାସ୍ତାକୁ ଓହ୍ଲାଇବା ପାଇଁ ବାଧ୍ୟ ହୋଇଛନ୍ତି, ସରକାରଙ୍କ ବିରୁଦ୍ଧରେ ନାରା ଲଗାଇବା ପାଇଁ ବାଧ୍ୟ ହୋଇଛନ୍ତି।